ଆସିଛନ୍ତି। ଆଜି ଇଣ୍ଡଲ୍ଜରେ ମିଲ୍କ ଶେକ୍ ହେୟାର ସ୍ପା ଗୋଟେ ବ୍ରାଣ୍ଡ ଅଛି, ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ଅଛି, ସେଇଟା ଆମେ ଫର୍ଷ୍ଟ ଟାଇମ୍ ବି ଓଡ଼ିଶାରେ ଲଞ୍ଚ କରୁଛୁ। ଆଉ ଆମେ ସବୁ ୟଙ୍ଗଷ୍ଟର୍ସକୁ ଟାର୍ଗେଟ୍ କରୁଛୁ, କାହିଁକିନା ଏଇଟା କମ୍ପ୍ଲିଟଲି ନ୍ୟାଚୁରାଲ ବ୍ରାଣ୍ଡ। ଆପଣ ଜାଣିଥିବେ, କସ୍ମେଟିକ୍ ଇଣ୍ଡଷ୍ଟ୍ରି ବି ବହୁତ ଆଗକୁ ବଢ଼ିଲାଣି, ବହୁତ ସେଥିରେ ମାନେ ଲୋକମାନେ ଇନଭେଷ୍ଟ କରୁଛନ୍ତି। ଡେଲି ତାଙ୍କର ଯେଉଁ ରୁଟିନ୍ ଅଛି, ସାମ୍ପୁ ହେଇଗଲା, ହେୟାର ସ୍ପା ହେଇଗଲା, ସଲନ୍ ଗୋୟର୍ସ ହେଇଗଲେ, ତ ସମସ୍ତେ ନିଜର କେୟାର ବହୁତ ଭଲ ଭାବରେ ନେଉଛନ୍ତି। ଆଉ ମୁଁ ଚାହୁଁଛି କି ହାର୍ଶ କେମିକାଲ୍ସ ୟୁଜ୍ କରିକିରି କାହାର ବାଳ ଖରାପ ନ ହଉ, ସେମାନେ ନ୍ୟାଚୁରାଲ ପ୍ରଡକ୍ଟସ୍ ୟୁଜ୍ କରନ୍ତୁ। ତ ମୁଁ ଦେଖିଲି ମାର୍କେଟରେ ଗୋଟେ ଗ୍ୟାପ୍ ଅଛି, ଆଉ ମୁଁ ଚାହୁଁଥିଲି କି ଆମ ୟଙ୍ଗଷ୍ଟର୍ସକୁ ଏମିତି ଗୋଟେ ପ୍ରଡକ୍ଟ ଦେବି ଯେଉଁଟା sulphate free, paraben free, preservative free and all derivative from avocado, strawberries, blueberries, papaya। ତ ବହୁତ ବହୁତ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ସାଙ୍ଗେ ଏଇଟା ତିଆରି ହେଇଛି। ତ ସେଥିପାଇଁ ମୁଁ ଆଜି ବହୁତ ହି ଗର୍ବ ଲାଗୁଛି, ଖୁସି ଲାଗୁଛି କି ଓଡ଼ିଶାରେ ମୁଁ ଏ ବ୍ରାଣ୍ଡଟାକୁ ନେଇକି ଆସିଛି ଇଣ୍ଡଲ୍ଜରେ। ଆଣ୍ଡ ଆଜି ଦେଖୁଛନ୍ତି, ବହୁତ ଜଣ ଇନଫ୍ଲୁଏନ୍ସର୍ସ ଅଲରେଡ଼ି ଏଇଟା ଏକ୍ସପିରିଏନ୍ସ କରିସାରିଲେଣି ଆଉ ବହୁତ ଭଲ ଫିଡ଼ବ୍ୟାକ୍ ଦେଇଛନ୍ତି ତା ପାଇଁ। ଆଉ I M sure ଏଇଟା 100% ବହୁତ ପପୁଲାର ହେବ। ଆଜି ଆମ ସହିତ ଭୂମିକା ଦାସ ଅଛନ୍ତି ଏକୁ ଲଞ୍ଚ କରିବା ପାଇଁ, ସିଏ ଆମ ଓଡ଼ିଶାର ଗର୍ବ। ଆଉ ମୁଁ ତାଙ୍କୁ ବି କହିବି।
ଯିବା। ଆଉ ଭୂମିକା ମ୍ୟାଡ଼ାମ, କ'ଣ କହିବେ ଏଇ ଯୋଉ ମିଲ୍କଶେକ୍ଟା ଆପଣ ୟୁଜ୍ କରିବେ?
ଆଜି ଯୋଉ ବ୍ରାଣ୍ଡ ଆମ୍ବାସଡର ହେଲେ ଆପଣଙ୍କ ଭୂମିକା କେମିତି ଲାଗେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ଇଣ୍ଡଲ୍ଜ ଦ ସାଲୁନ୍, ଯେଉଁଟା ସମସ୍ତେ ଜାଣିଛନ୍ତି, ଓଡ଼ିଶାର ୱାନ୍ ଅଫ୍ the renowned.